अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇସ୍, ସାରିଦେଲା ରେ।
ଆଶା ପୁଣି ଆପଣଙ୍କଠୁ? ଯଦି ଭଗବାନ ନିଜେ ତଳକୁ ଆସିକି କହିବେ ନା, ତାହେଲେ ବି ମୁଁ ତାଙ୍କ କଥା ମାନିବିନି। ମୋ ପାଖରେ ମୋ ନିଜ ଲୋକମାନେ ଅଛନ୍ତି, ଯୋଉମାନେ କି ମୋର କେୟାର ନେବେ, ଯାହାଙ୍କ ପାଖରୁ ମୋର ଆଶା ଅଛି। ସୋ ଆପଣଙ୍କର ଏଠି କଥା କହିବା କିଛି ବି ଦରକାର ନାହିଁ, ଆପଣ ଏବେ ଯାଇପାରନ୍ତି।
Ridiculous.
ଏମିତି ସମୟରେ ଲୋକଙ୍କ ସାଙ୍ଗରେ ଦି ଚାରି ପଦ ଭଲରେ କଥା ହୁଅନ୍ତି, ପଚାରି ବୁଝନ୍ତି ଯେ ତମେ କେମିତି ଅଛ, ତମେ ଚିନ୍ତା କରନି, ତମେ ଠିକ ହେଇଯିବ। କିନ୍ତୁ ଆପଣ ତ ଏଠି ଖାଲି ମୋର ବିଷ ହିଁ ବାହାର କରୁଛନ୍ତି।
ଯାହାକୁ କୁହନ୍ତି ଜିଦଖୋର ଅବୁଝା, ଇଏ ପୁରା ସେଇ। ଖାଲି ମନ ଇଚ୍ଛା କାମ କରିବେ, କାହା କଥା ଶୁଣିବେନି। ଆରେ କ'ଣ ଦରକାର ଥିଲା ବର୍ଷାରେ ଯାଇ କାଲି ସେମିତି ଭିଜିବା? ଏମିତିରେ ବି ଦେହ ଖରାପ ହେଇସାରିଲାଣି, ଜିଦ୍ କରି ଦେହଟାକୁ ଆହୁରି ବେଶୀ ଖରାପ କରୁଛନ୍ତି। ଯଦି ଦେହଟା ବେଶୀ ଖରାପ ହୁଏ ତାହେଲେ ହୁଏତ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିପାରେ।
ଏମିତିରେ ବି ମୋର ଯାହା ବି ହଉ, ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ମୁଁ ମୋର ବର୍ଷାରେ ଭିଜେ କି ଧୁ ଧୁ ଖରାରେ ସିଝେ କି ମୁଁ ମୋର ବରଫ ପାହାଡ଼ ଉପରେ ଶୁଏ, ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।